ଭାରତକୁ ଆମେରିକାର ଟାରିଫ ଝଟକା। କଣ ମହଙ୍ଗା, କଣ ହେବ ଶସ୍ତା? ଔଷଧ ଓ ବୟନ ଶିଳ୍ପ ଉପରେ ବଡ଼ ପ୍ରଭାବ। ବନ୍ଧୁତା ଭୁଲିଗଲେ ଆମେରିକା ରାଷ୍ଟ୍ରପତି ଓ ଭାରତ ଉପରେ ଲଗାଇଲେ ଟାରିଫ ପ୍ଲାନ୍। ଭାରତ ଉପରେ 25% ଟାରିଫ କଷିଛନ୍ତି। ଅଗଷ୍ଟ 1ରୁ ଏହି ଟାରିଫ ଲାଗୁ ହେବା ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ କୁହାଯାଉଛି ଆମେରିକାର ଟାରିଫ ପ୍ଲାନ୍ ପାଇଁ ଭାରତ ଉପରେ ବଡ଼ ପ୍ରଭାବ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆମେରିକାର ଏହି ପଦକ୍ଷେପ ଭାରତ ଉପରେ କଣ ପ୍ରଭାବ ପକାଇବ, ଏହାର ଭାରତୀୟ ଶିଳ୍ପ ଓ ଅର୍ଥନୀତି ଉପରେ କୌଣସି ପ୍ରଭାବ ପଡ଼ିବ କି? ଆମଦାନୀ ଏବଂ ରପ୍ତାନୀ 2024 ରିପୋର୍ଟ ଆଧାରରେ ଭାରତ ଆମେରିକାକୁ 87.4 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ରପ୍ତାନୀ କରିଥିଲା, କିନ୍ତୁ ଆମେରିକାରୁ 41.8 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ କରିଥିଲା, ଯାହାଫଳରେ ଆମେରିକା 45.7 ବିଲିୟନ ଡଲାରର ଘାଟା ସହିଥିଲା। ଭାରତର ପ୍ରମୁଖ ରପ୍ତାନୀରେ ଔଷଧ, ବୟନ ଶିଳ୍ପ, ରତ୍ନ ଅଳଙ୍କାର, ଇଲେକ୍ଟ୍ରୋନିକ୍ସ ଏବଂ ଷ୍ଟିଲ୍ ଆଲୁମିନିୟମ ଅନ୍ତର୍ଭୁକ୍ତ। ଏହିସବୁ ସାମଗ୍ରୀ ଭାରତ ଆମେରିକାକୁ ବହୁଳ ପରିମାଣରେ ରପ୍ତାନୀ କରେ, ଯାହା ଆମେରିକାର ମୋଟ ରପ୍ତାନୀର ପ୍ରାୟ 18% ଅଟେ। ଏବେ 25% ଟାରିଫ ଲାଗିବା ପରେ ଏସବୁ ବ୍ୟବସାୟ ଉପରେ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଭାରତ ପାଇଁ ମହଙ୍ଗା ହୋଇଯିବ ଆମେରିକୀୟ ବଜାର। ଯେଉଁ ଦେଶଗୁଡ଼ିକର ସାମଗ୍ରୀ ସବୁଠାରୁ ମହଙ୍ଗା ହେବାକୁ ଯାଉଛି, ସେମାନଙ୍କ ମଧ୍ୟରେ ବ୍ରାଜିଲ, ଚୀନ ଏବଂ ଭାରତ ଅନ୍ତର୍ଭୁକ୍ତ। ଆମେରିକାକୁ ବ୍ରାଜିଲରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 50%ର ଏକ ବଡ଼ ଶୁଳ୍କ ଲାଗୁ କରିଛି। ଏହା ବର୍ତ୍ତମାନ ସର୍ବାଧିକ ହାର। ୟୁଏସ୍ଏମ୍ସିଏରେ ଅନ୍ତର୍ଭୁକ୍ତ ନଥିବା କାନାଡିଆନ ସାମଗ୍ରୀ ଉପରେ 25ରୁ 35% ଶୁଳ୍କ ରହିବ, କିନ୍ତୁ ଏହାର ବହୁତ କମ୍ ସାମଗ୍ରୀ ଏଥିରେ ଅନ୍ତର୍ଭୁକ୍ତ ହେବ। ଚୀନ ସାମଗ୍ରୀ ଉପରେ 30% ଶୁଳ୍କ ଅଛି। ଆଉ ଏବେ ଭାରତ ଉପରେ 25% ଟାରିଫ ଲାଗିବା ପରେ ସ୍ପଷ୍ଟ ହୋଇଯାଇଛି ଯେ ଆମେରିକା ବଜାରରେ ଭାରତ ପାଇଁ ସମସ୍ୟା ବଢ଼ିବାକୁ ଯାଉଛି। ଏହି ସାମଗ୍ରୀ ରପ୍ତାନୀ ଉପରେ ପଡ଼ିବ ବଡ଼ ପ୍ରଭାବ। ଭାରତ ଆମେରିକାକୁ ସର୍ବାଧିକ ପୋଷାକ ବା କପଡ଼ା ରପ୍ତାନୀ କରେ। 2023-24ରେ 36 ବିଲିୟନ ଡଲାର ମୂଲ୍ୟର ପୋଷାକ ରପ୍ତାନୀ ହୋଇଥିଲା। ଆମେରିକାକୁ କପଡ଼ା ରପ୍ତାନୀ କରି ଅନେକ ଲାଭବାନ ହୋଇଥିଲା ଭାରତ, କିନ୍ତୁ ଏବେ ଉଚ୍ଚ ଶୁଳ୍କ ଭାରତୀୟ ପୋଷାକର ମୂଲ୍ୟ ବୃଦ୍ଧି କରିବ। ସ୍ପଷ୍ଟ ଭାବରେ ଏହା ରପ୍ତାନୀ ଅର୍ଡରକୁ ପ୍ରଭାବିତ କରିବ। ସେହିପରି ଭାରତ ହୀରା ଏବଂ ମଣି ଶିଳ୍ପ 9 ବିଲିୟନ ଡଲାରରୁ ଅଧିକ ରପ୍ତାନୀ କରେ। ମୂଲ୍ୟ ବୃଦ୍ଧି ପାଇବା ସହିତ ଆମେରିକୀୟ ଗ୍ରାହକମାନେ ଅନ୍ୟ ଉତ୍ସ ଆଡ଼କୁ ମୁହାଁଇ ପାରନ୍ତି, ତେଣୁ ଶୁଳ୍କ ଚାହିଦାକୁ ହ୍ରାସ କରିପାରେ। 14 ବିଲିୟନ ଡଲାର ମୂଲ୍ୟର ଇଲେକ୍ଟ୍ରୋନିକ୍ସ ରପ୍ତାନୀ ଏବେ ନୂତନ ଶୁଳ୍କ ପ୍ଲାନ୍ ଯୋଗୁଁ ଭାରତୀୟ ଇଲେକ୍ଟ୍ରୋନିକ୍ସ କମ୍ପାନୀଗୁଡ଼ିକ ମନ୍ଥର ହୋଇଯିବ। ଭାରତୀୟ କମ୍ପାନୀଗୁଡ଼ିକର ଅଭିବୃଦ୍ଧି ହ୍ରାସ ପାଇପାରେ। ଭାରତୀୟ ଇସ୍ପାତ ଏବଂ ଆଲୁମିନିୟମର ଚାହିଦା ମଧ୍ୟ ପ୍ରଭାବିତ ହେବ। ସେଠାରେ ଏହା ବହୁତ ଚାହିଦା ରହିଛି, କିନ୍ତୁ ଏବେ ଚିତ୍ର ବଦଳିଯିବ। ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, ଯଦି ଭାରତର 12.2 ବିଲିୟନ ଡଲାର ମୂଲ୍ୟର ଔଷଧ ରପ୍ତାନୀକୁ ଶୁଳ୍କ ବାହାରକୁ ରଖାଯାଏ, ତେବେ ଏହି କ୍ଷେତ୍ରରେ କିଛି ଆଶ୍ୱସ୍ତି ପାଇପାରେ ଭାରତ। ଏହା ଭାରତ ପାଇଁ ଏକ ସକାରାତ୍ମକ ଦିଗ ହୋଇପାରେ। IT sector ପ୍ରଭାବିତ ହେବ। ଭାରତର IT କ୍ଷେତ୍ର ଆମେରିକୀୟ ବଜାର ଉପରେ ନିର୍ଭରଶୀଳ। ନିଶ୍ଚିତ ଭାବରେ ଶୁଳ୍କ ଏହାର ସିଧାସଳଖ ପ୍ରଭାବ ପକାଇବ ନାହିଁ, କିନ୍ତୁ ଯେତେବେଳେ ଶୁଳ୍କର ପ୍ରଭାବ ଆମେରିକୀୟ ଗ୍ରାହକଙ୍କ ପକେଟ ଉପରେ ପଡ଼ିବ, ସେତେବେଳେ ସେଠାରେ ମଧ୍ୟ ଜିନିଷ ମହଙ୍ଗା ହୋଇଯିବ। ତାପରେ ଏହାର ପରୋକ୍ଷ ପ୍ରଭାବ IT କ୍ଷେତ୍ର ଉପରେ ପଡ଼ିବ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଆମେରିକାର ଟାରିଫ ପ୍ଲାନ୍ ଭାରତ ବ୍ୟବସାୟ ଉପରେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। Bureau report, Kanak News.